ଓଡ଼ିଶା ପୋଲିସର ନୂତନ ଡିଜି ଭାବେ ସୁନୀଲ କୁମାର ବଂଶଲ ଶୁକ୍ରବାର ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକରେ ଥିବା ଡିଜିପି କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସମାରୋହରେ ସେ ଡିଜିପି ଅଭୟଙ୍କଠାରୁ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। 1987 ମସିହାର ଆଇପିଏସ୍ ହେଉଛନ୍ତି ସୁନୀଲ ବଂଶଲ। ସେ ପୂର୍ବରୁ ଓଡ଼ିଶା ପୋଲିସରେ କାମ କରିଥିଲେ। ଡିସେମ୍ବର 31 ତାରିଖରେ ଅଭୟଙ୍କର କାର୍ଯ୍ୟକାଳ ଶେଷ ହୋଇଥିବାରୁ ନୂତନ ଡିଜି ଭାବେ ସୁନୀଲ କୁମାର ବଂଶଲ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ମୟୂରଭଞ୍ଜ ଏସ୍ପି ଭାବେ ସୁନୀଲ ବଂଶଲ କାର୍ଯ୍ୟ ଆରମ୍ଭ କରିଥିଲେ। ମାଓ ଦମନ, ଅପରାଧ ନିୟନ୍ତ୍ରଣ ଏବଂ ଡ୍ରଗ୍ସ କାରବାର ଉପରେ ରୋକ କରିବା ପାଇଁ ସେ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ଓଡ଼ିଶା ପୋଲିସର ପୁରା ଭାରତବର୍ଷରେ ବହୁତ ବଢ଼ିଆ କାମ ନେଇକରି ଖୁବ୍ ନାମ ଅଛି। ନକ୍ସଲ ଏରିଆକୁ ଯାହା ସଫଳତା ଓଡ଼ିଶା ପୋଲିସ ପାଇଛି, ସେଠା ଅନ୍ୟ ଅନ୍ୟ ଷ୍ଟେଟ୍ ମାନେ ମଧ୍ୟ ବର୍ତ୍ତମାନ କହୁଛନ୍ତି କି ସେ ଏମିତି କି ସଫଳତା ପ୍ରାପ୍ତ କରିବାଟା ଖୁବ୍ କ୍ରେଡ଼ିଟେବଲ୍ ଥାଏ। ତେଣୁ ମୁଁ ପୁରା ଚେଷ୍ଟା କରିବି କି ସେଇ ଅନୁଯାୟୀ ଆମର ଯେଉଁ ସଫଳତା ଓଡ଼ିଶା ପୋଲିସର ଯାହା ରହିଛି, ତାଙ୍କୁ और ଆଗେ ନେଇଯିବା ପାଇଁ ମୁଁ ଚେଷ୍ଟା କରିବି।
ଏହା ସହ ବିଦାୟୀ ଡିଜି ଅଭୟ ନିଜ କାର୍ଯ୍ୟକାଳ ସମୟରେ ତାଙ୍କର ସହକର୍ମୀମାନଙ୍କଠାରୁ ପାଇଥିବା ସାହାଯ୍ୟ ପାଇଁ ଧନ୍ୟବାଦ ଦେଇଛନ୍ତି।
ମୁଁ ଓଡ଼ିଶା ନିବାସୀମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଓଡ଼ିଶା ପୋଲିସ ସାଙ୍ଗେ ଖୁବ୍ ଭଲ ସାହାଯ୍ୟ କରିଛନ୍ତି।
ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।